ଭଗବାନ ମୋତେ ଏଭଳିଆ ଶାଶୁଘର ଆଉ ଏଭଳିଆ ସ୍ୱାମୀ ଦେଇଛନ୍ତି ଯେ ଯେଉଁଥିପାଇଁ ମୁଁ ଗର୍ବ କରୁଛି। ଆଜି ଯାଏ ମୋ ପରିବାର ଲୋକ ମୋତେ କୌଣସି କଥାରେ ଡିସ୍କରେଜ୍ କରିନାହାନ୍ତି, ସବୁବେଳେ ସବୁ କଥାରେ ମୋତେ ଏନକରେଜ୍ କରି ଆସିଛନ୍ତି। ଆଉ ବାକି ରହିଲା କମିଶନର ସାର୍ଙ୍କ କଥା, ସେ ମୋତେ ସବୁବେଳେ ସବୁ କାମରେ ମୋ ବାପା ଭଳିଆ ଗାଇଡ଼ କରି ଆସିଛନ୍ତି। ମୁଁ ଆଜି ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ମୋଠୁ ଯେଉଁ ଆଶା ରଖିଛନ୍ତି ସେସବୁକୁ ପୂରଣ କରିବା ପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବି।
ନୀଲୁ, ମୁଁ ବି ଆଜି ସମସ୍ତଙ୍କ ସାମ୍ନାରେ ଏତିକି କହିବି ଯେ ତମ ବିନା ମୋ ଜୀବନ ବି ଅସମ୍ପୂର୍ଣ୍ଣ ହେଇକି ରହିଯାଇଥାନ୍ତା। ତମେ ମୋ ଜୀବନକୁ ଆସିଲ ବୋଲି ସତରେ ଆଜି ମୋ ଜୀବନର ପ୍ରକୃତ ଅର୍ଥ କ'ଣ ମୁଁ ନିଜେ ବୁଝିପାରୁଛି।
ଆଚ୍ଛା, ରିଏଲି ମିଆଁ ବିବିଙ୍କ ଭିତରେ ଏତେ ପ୍ରେମ, ଏ କଥା ତ ମୋତେ ମାଲୁମ ହିଁ ନଥିଲା। ହେଲେ ମ୍ୟାଡ଼ାମ ନୀଳିମା, ଏସବୁ କଥାକୁ ମୁଁ ଏତେ ସହଜରେ ହଜମ କରିପାରିବିନି। ଏ ମିଆଁ ବିବିଙ୍କ ପ୍ରେମକୁ ଆଉ କାହା ନଜର ଲାଗୁ କି ନ ଲାଗୁ, ଏ ACP ରାଣାର କଳା ନଜର କିନ୍ତୁ ନିଶ୍ଚୟ ଲାଗିବ।
क्या देख रहे हो ସୁଦର୍ଶନ ଭାଇ? ଏଇ ଛୋଟିଆ ମୋଟିଆ ଆଡ଼ରେ କାମ ଚଳେଇ ନେଉଛି। ହଁ, ତମେ ଯଦି ଏଠିକି ନ ଆସି ଆମ ଦି ଜଣକୁ ତମ ଅଫିସକୁ ଡାକି ଦେଇଥାନ୍ତ, ତାହେଲେ ବହୁତ ଭଲ ହେଇଥାନ୍ତା।
ନାଇଁ ରେ ଲାଲା ଭାଇ, ସହରରେ ସମସ୍ତେ ମୋତେ ଚିହ୍ନିଛନ୍ତି। ଆଉ ମୋ ଅଫିସକୁ ଯଦି ତମେ ଆଉ ମୁଖିଆଜୀ ଯିବା ଆସିବା ଆରମ୍ଭ କରିଦେବ, ତାହେଲେ ମାତ୍ର 2 ଦିନ ଭିତରେ ସାରା ଭୁବନେଶ୍ୱରରେ ରାଷ୍ଟ୍ର ହେଇଯିବ, ଯେଉଁଟାକି ମୋ ରେପୁଟେସନ୍ ପାଇଁ ଆଦୌ ଠିକ୍ କଥା ନୁହେଁ।
ଆଚ୍ଛା ସୁଦର୍ଶନ ଭାଇ, ତମର ଏମିତି କ'ଣ କାମ ପଡ଼ିଗଲା ଯେ ତମେ ମୁଖିଆ ଆଉ ମୋ ପାଖକୁ ଚାଲି ଆସିଲ?
ଓହୋ, ଇଏ ତାହେଲେ ତମ ପାର୍ଟନର?
ହଁ।
ଜାଣିଛ ନା ଲାଲା ଭାଇ, ମୁଁ ବି ଗୋଟେ ପାର୍ଟନର ସହିତ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଛି। ହେଲେ ପ୍ରୋଜେକ୍ଟଟା ମୁଁ ଯେତେ ସହଜ ବୋଲି ଭାବୁଥିଲି ସେତେ ସହଜ ନୁହେଁ। ଆଉ ମୋତେ ଗୋଟେ ବସ୍ତି ଭାଙ୍ଗି ସେଠି ସପିଂ ମଲ୍ ବନେଇବାର ଅଛି। ହେଲେ ମୋ ଭାଗ୍ୟ ଖରାପ, ସେ ବସ୍ତିବାଲା ବସ୍ତି ଭାଙ୍ଗିବା ପାଇଁ ମୋଟେ ରାଜି ହେଉନାହାନ୍ତି। ଗୋଟାଏ ସପ୍ତାହ ହେଲାଣି ମୁଁ ସେ ଜାଗାରେ ଖୁବ୍ ହଙ୍ଗାମା ଚଲେଇଲେଣି, ହେଲେ କିଛି ବି ଲାଭ ହେଉନି। ଆଉ ଏବେ ସେମାନେ ପୋଲିସ ଷ୍ଟେସନ ଯେ FIR ବି ଦେଇଦେଲେଣି। ହେଲେ ଲାଲା, ମୋ ପାଇଁ ଏ ପ୍ରୋଜେକ୍ଟଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତମେ ଦୁଇ ଜଣ ଯଦି ସେ ବସ୍ତି ଖାଲି କରିବା ପାଇଁ ମୋତେ ସାହାଯ୍ୟ କରନ୍ତ, ତମ ଦୁଇ ଜଣଙ୍କୁ ମୁଁ ଭଲ ମାଲ ଦିଅନ୍ତି।
ଇଏ ଭଲ ମାଲ ଦେବେ ବୋଲି କହିଦେଲେ କଥାଟା କାହିଁ କିଛି କ୍ଲିଅର ହଉନି। ଆପଣ ଆମକୁ କେତେ ଦେଇପାରିବେ ସେଇ କଥାଟା ଟିକେ ଖୋଲି କହୁନାହାନ୍ତି।
ତମର କେତେ ଦରକାର ସେ କଥା ମୋତେ କହୁନ।
ଦେଖନ୍ତୁ, ବସ୍ତି ଖାଲି କରିବା ଦାୟିତ୍ୱ ହେଲା ମୋର ଆଉ ଲାଲା ଭାଇଜାନଙ୍କର। ଆଉ ସେ ବସ୍ତିବାଲା, ପୋଲିସ କଥା ସେସବୁ ଆମେ ସମ୍ଭାଳିବୁ। ହେଲେ ଇଏ କାମ ପାଇଁ ଆମେ ପୁରା 50 ଲକ୍ଷ ନେବୁ, ସେଟା ପୁଣି କ୍ୟାସ୍ରେ।
ଦେବ, ଆଜି ତମେ ଯେଉଁ କାମ କରିଛ ସେଥିରେ ମୁଁ ଭାରି ଖୁସି। ତମେ ଆମ ପରିବାର ଲୋକଙ୍କ ପାଇଁ ଗୋଟେ ଘର କିଣିଲ, ସମସ୍ତଙ୍କ ପାଇଁ ସତରେ ତମେ କେତେ ଚିନ୍ତା କରୁଛ। ତମର ଏଇ ଗୁଣ ମୋତେ ଆଜି ବହୁତ ଭଲ ଲାଗିଲା।
ଆଚ୍ଛା,
I love you Dev.
I love you too.
ମୋତେ ଲାଗୁଛି ତା ମାନେ ଆମ ବିଜନେସ୍ ବହୁତ ଭଲରେ ଚାଲିଛି।
Touchwood, ବହୁତ ଭଲ କମ୍ପାନୀ। ବହୁତ ଦିନ ହେଲାଣି ଏ ପ୍ରୋଜେକ୍ଟ ଉପରେ କାମ କରୁଥିଲି। ବହୁତ କଷ୍ଟରେ ମୋତେ ପ୍ରୋଜେକ୍ଟଟା ମିଳିଛି। ଆଉ ମୋର ଏଇ କାମ ପାଇଁ ମୁଁ ଗୋଟେ ନୂଆ ଅଫିସ୍ ବି କରିଛି।
କ'ଣ କହୁଛ ଦେବ, ସତରେ? ସତରେ ଦେବ, ମୁଁ ବହୁତ ଖୁସି। ହେଲେ ଶୁଣ ଦେବ, ମୁଁ ତମ ଅଫିସ୍ ଯାଇ ତମ ସେଇ ପ୍ରୋଜେକ୍ଟ କାମ ଦେଖିକି ଆସିବି।
ଆରେ ମୋ ଅଫିସ୍ କ'ଣ? ମୋ ଅଫିସ୍ କ'ଣ ତମ ଅଫିସ୍ ନୁହେଁ? ତମର ଯେତେବେଳେ ଇଚ୍ଛା ଆମ ଅଫିସକୁ ତମେ ଆସିପାରିବ। ହେଲେ ମୋ ପାର୍ଟନର ସହିତ ତମର ଦେଖା ହେବ କି ନ ହେବ ସେ କଥା ମୁଁ କହିପାରିବିନି।
ପାର୍ଟନର? ତମର ପୁଣି ପାର୍ଟନର କୋଉଠୁ ଆସିଲା?
ନୀଲୁ, ମୁଁ ଯେଉଁ ଏଇ ପ୍ରୋଜେକ୍ଟ କରୁଛି ଜଣେ ପାର୍ଟନର ସହିତ କରୁଛି। ଆରେ ସିଏ ଜଣେ ଭଲ ବିଜନେସମ୍ୟାନ୍ ଆଉ ଜଣେ ଭଲ ମଣିଷ ବି। ସମୟ ସୁବିଧା ଦେଖି ମୁଁ ତାଙ୍କୁ ତମ ସହିତ ନିଶ୍ଚୟ ଦେଖା କରେଇବି।
ସିଓର ଦେବ। ହେଲେ ଜାଣିଛ ନା ଦେବ, ପାର୍ଟନରସିପ୍ ବିଜନେସଟା ଭାରି ଗଣ୍ଡଗୋଳିଆ। ତମେ ଯାହା ବି କରିବ ଟିକେ ଦେଖି ଚାହିଁ ଆଉ ଭାବି ଚିନ୍ତିକି କରିବ।
ନୀଲୁ, ତମେ କ'ଣ ମୋତେ ବୋକା ବୋଲି ଭାବିଛ? ଆରେ ମୁଁ ଯାହା ବି କରିବି ଏକଦମ ଭାବିଚିନ୍ତି କରିବି। ତମେ ଜମା ବି ବ୍ୟସ୍ତ ହୁଅନି।
ଦେବ, ଜଷ୍ଟ 2 ମିନିଟ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇ ଆସୁଛି।
ଠିକ୍ ଅଛି, ଶୀଘ୍ର ଆସିବ, ମୁଁ ତମକୁ ୱେଟ୍ କରୁଛି।
ଗଣିନିଅ, ଏଥିରେ ପୁରା 20 ଲକ୍ଷ ଟଙ୍କା ଅଛି। ଆଉ ବାକି ଟଙ୍କା କାମ ହେଇସାରିଲା ପରେ।
हाय हाय हाय, ये कड़क नोट का खुशबू में मेरा मन गार्डन गार्डन हो गया मुखिया जी। अरे सुदर्शन बाबू, जाओ शांति में सो जाओ। ସେ ବସ୍ତିରେ କ'ଣ ସବୁ କରିବାକୁ ପଡ଼ିବ ସେ କଥା ମୁଁ ଆଉ ମୁଖିଆ ଜି ବୁଝି ନେବୁ। ଯାଅ ଯାଅ ଯାଅ।
ତମେ ଦି ଜଣ ଯଦି ଏ କାମ କରି ମୋତେ ଦେଖେଇଦେବ, ତାହେଲେ ଆଗକୁ ମୁଁ ତମ ଦି ଜଣଙ୍କୁ ବହୁତ ବଡ଼ କାମ ଦେବି। ମୁଁ ତାହେଲେ ଏବେ ଆସୁଛି।
ନମସ୍ତେ।
ଲାଲା ଭାଇଜାନ, ଲାଗୁଛି ଏବେ ଆମ କିସ୍ମତ ପୁରା ମେହରବାନ ଅଛି। ସେପଟେ ହତିଆର ମିଳିଗଲା, ଆଉ ଏପଟେ 20 ଲକ୍ଷ ଗରମା ଗରମ ନୋଟ।
ଦି ଜଣ ମିଶି ସେ ବସ୍ତିରେ ଏମିତି ଧମାଲ ମଚେଇବା ଯେ ସେ ବସ୍ତି ବାଲା ସେ ବସ୍ତିକୁ ଖାଲି କରିଦେବେ। ଆଉ ଏପଟେ ହତିଆର ତମ ହାତକୁ ଆସିଯାଇଛି। ଆଉ ଏସବୁ ହତିଆରକୁ ବିକିବା ପାଇଁ ଯଦି 8-10 ଦିନ ଲେଟ୍ ହେଇଯାଏ ତାହେଲେ କିଛି ବି ଫରକ ପଡ଼ିବନି ମୁଖିଆ ଜି, କାହିଁକିନା ଏପଟେ ଆମ ହାତରେ 50 ଲକ୍ଷ ଟଙ୍କାର ଲଟେରୀ ଲାଗିଯାଇଛି। ଆଚ୍ଛା ମୁଖିଆ ଜି, ଏଥର ବି ସେ ବସ୍ତି ଭାଙ୍ଗିବା କାମରେ ଆମକୁ ସେ ଏସିପି ରାଣାର ସାହାଯ୍ୟ ଦରକାର ପଡ଼ିବ ନା କ'ଣ କହୁଛ?
ହଁ, ଏକଦମ ଠିକ କଥା କହିଛ ଲାଲା ଭାଇଜାନ। ଚଲ, ଏଇ କାମରେ ସେ ରାଣାଟାକୁ ବି ସାମିଲ କରିଦବା।
ହଁ, ସହି।
ନୀଲୁ, ବୁଝିଲ ନା, ମୁଁ ଭାବୁଛି ଏଇ ଦିନେ ଦୁଇ ଦିନ ଭିତରେ ପୁରୋହିତ ପାଖକୁ ଯାଇ ଗୃହ ପ୍ରବେଶର ସବୁ ବ୍ୟବସ୍ଥା କରିଦେଇ ଆସିବି। ଯେତେ ଶୀଘ୍ର ସମ୍ଭବ ଏଇ 2 ଦିନ ଭିତରେ ଆମେ ନୂଆ ଘରକୁ ସିଫ୍ଟ କରିଯିବା।
ବାପରେ, ଏତେ ଏ ଦିନେ 2 ଦିନ ଭିତରେ? ଦେବ, ତମେ ବୋଧେ ଜାଣିନ, ସିଫ୍ଟିଂ କରିବା ପାଇଁ ଗୁଡ଼ାଏ ଟାଇମ୍ ଲାଗିବ।
ନୀଲୁ, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ପୁରୁଣା ଜିନିଷ ଏ ଘରୁ କିଛି ବି ନେବାନି। ସେ ଘରେ ମୁଁ ସବୁ ବ୍ୟବସ୍ଥା କରିଦେଇଛି। ତମେ ଖାଲି ଭାବିନିଅ ଯେ ଆମେ ଗୋଟେ ଭଲ ଧରଣର ପୂଜାଟେ କରିବା ଆଉ ସମସ୍ତେ ସେଠିକି ସିଫ୍ଟ ହେଇଯିବା, ଆଉ ସେଇଦିନ ରାତିରେ ସେଠି ଗୋଟେ ପାର୍ଟି ଆରେଞ୍ଜ କରିବା। ନା କ'ଣ କହୁଛ?
ତମେ ଯେତେବେଳେ ନୂଆ ଘର କିଣି ସାରିଲଣି, ଯିବା ପାଇଁ ତ ପଡ଼ିବ। ହେଲେ କାଲି ସକାଳେ ବାପା, ବୋଉ, ଭାଇ, ଇନ୍ଦୁବାପାଙ୍କ ସହ ଏ ବିଷୟରେ କଥା ହେବାକୁ ପଡ଼ିବ।
ନୀଲୁ, ଆମର ସେ ନୂଆ ଘରେ ଆମ ଜୀବନକୁ ଆମେ ନୂଆ ଢଙ୍ଗରେ ଜିଇବା, କାହିଁକିନା ମୋର ବି ପ୍ରମୋସନ୍ ଦରକାର ନା।
ପ୍ରମୋସନ୍?
ହଁ, ପ୍ରମୋସନ୍।
ହେଲେ କି ପ୍ରମୋସନ୍?
ଏ ଦୁନିଆକୁ ନୂଆ କରି କିଏ ଜଣେ ଆସିବ ଆଉ ମୋତେ ପାପା ପାପା ବୋଲି ଡାକିବ, ଆଉ ତମକୁ ମାମା।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ। ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଫୁଲ ଫୁଟିବ ଆମ ଘର ହସିବ, ଫୁଲ ଫୁଟିବ ଆମ ଘର ହସିବ, କୁଆ କୁଆ ହୋଇ ନୂଆ ଜହ୍ନ ଉଇବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ନାଲି ନାଲି ଗୁଲୁଗୁଲି ଓଠେ ଯେବେ ଦବ ହସି, ହାତ ପାଖେ ମିଳିଯିବ ଦୁନିଆର ସବୁ ଖୁସି।
ଅଜା ଅଜା ଡାକି ଡାକି ଗୋଡ଼େଇବ ପଛେ ମୋର, ଅଜା ନାତି ଖେଳରେ ତ ଜମିଯିବ ଏଇ ଘର।
ହସି ଖେଳିବ ଆରେ ଦୋଳି ଝୁଲିବ, ହସି ଖେଳିବ ଆରେ ଦୋଳି ଝୁଲିବ, ବାଟ ଚାହିଁ ବସିଛି ସେ କେବେ ଆସିବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଖୁସି ଥିଲା ଆମ ଦୁଇ ମନେ, ଖୁସି ଆଣେ ନୂଆ ଖୁସି ଆମ ପାଇଁ ଏତେ ଦିନେ।
ଦୁଇ ଗୋଟି ହୃଦୟର ସିଏ ତ ମିଳନ ଚିହ୍ନ, ଭୁଲାଇବ ଜୀବନର ଦୁଃଖ ନିନ୍ଦା ଅପମାନ।
ବାପା ଡାକିବ,
ମତେ ମା ଡାକିବ,
ବାପା ଡାକିବ,
ମତେ ମା ଡାକିବ,
ଜୀବନର ସପନକୁ ସତ କରିବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ। ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଫୁଲ ଫୁଟିବ ଆମ ଘର ହସିବ, ଫୁଲ ଫୁଟିବ ଆମ ଘର ହସିବ, କୁଆ କୁଆ ହୋଇ ନୂଆ ଜହ୍ନ ଉଇଁବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ। ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଏ ନିଅନ୍ତୁ ସାର୍, ଇଏ ଅଛି 22,500 ଟଙ୍କା। ଏ ରାସ୍ତାରେ ଯେତିକି ସବୁ ମାଲବୁହା ଟ୍ରକ୍ ଯାଉଥିଲା ନା, ତାଙ୍କ ପାଖରୁ ଯେତିକି ଆଜି ଆଦାୟ ହେଇଛି ସାର୍।
ଦେଖିଲ ତ ବାବା, ସମସ୍ତେ କୁହନ୍ତି ନା ଦୁନିଆରେ ପଇସା କମାଇବା ବହୁତ କଷ୍ଟ, ଏକଦମ ଭୁଲ କଥା। ଦୁନିଆରେ ଯଦି ସବୁଠୁ ସହଜ କାମ କ'ଣ, ସେଇଟା ହେଉଛି ପଇସା କମାଇବା। ଆଉ ମୋତେ ତ ଲାଗୁଛି ମୋର କପାଳରେ ରାଜ ଜଟକ ପଡ଼ିଛି। ମୁଁ ଯାହା ଚାହୁଁଛି, ଯେମିତି ଚାହୁଁଛି ସେମିତି ହେଉଛି, ଏକଦମ ଏସିପି ରାଣା ଷ୍ଟାଇଲରେ। ଆଉ ଗୋଟେ କଥା ହେଲା, ଆମେ ସେସବୁ ଯେଉଁ ହତିଆର ସବୁ ହଡ଼ପ କରିଥିଲେ, ସେସବୁକୁ ଖୋଜିବାର ଦାୟିତ୍ୱ ମୋତେ ଦିଆହେଇଛି। ଆଉ ଏସବୁ କେସ୍ରୁ ସେ ଏସିପି ନୀଳିମାକୁ ବାହାର କରିଦିଆହେଇଛି। ବିଚାରୀ, ୟାଠୁ ଆଉ ଖୁସି ଖବର କ'ଣ?
ସାର୍, ମୁଁ ଶୁଣିଛି ସେ ଏସିପି ନୀଳିମାଙ୍କୁ କୁଆଡ଼େ କିଛି ଗୋଟେ ନୂଆ କେସ୍ ଦିଆହେଇଛି।
ଜାଣିତିରେ ଧନ, ସବୁ କଥା ଜାଣିଛି। ଏ ଯୋଉ ବସ୍ତିବାଲାଙ୍କର ମସିହା ସାଜି ସେମାନଙ୍କୁ ବଞ୍ଚେଇବା କାମ। ଏ ଯୋଉ ଏସିପି ନୀଳିମା ଏକଦମ ବୋକିଟା, ଏକଦମ ବୋକି। ଦେଖିବ ଦେଖିବ ତମମାନେ, ସେ ବସ୍ତିବାଲାଙ୍କ ନ୍ୟାୟ ପାଇଁ ସେ କେତେ ଲଢ଼ିବ, କେତେ ଲଢ଼ିବ ସେ।
କାହିଁ ସାର୍, ଲଢ଼େଇ କରିବାଟା କ'ଣ ଭୁଲ?
ଆସିଲୁ। ବାଇ ଦ we, ଥପ୍ପଡ଼ କାହିଁକି ଖାଇଲୁ ଜାଣିଛୁ? ଜାଣିନ? ଏସିପି ରାଣାର ଟିମ୍ରେ ଥାଇକି ତମେ ଏମିତି ଗୋଟେ ବେହୁଦା ପ୍ରଶ୍ନ ପଚାରିଲ। ଏଇ ବୁଝାଅ ତାକୁ, ବୁଝାଅ ତାକୁ। ଆମେମାନେ ଯଦି ସେ ଏସିପି ନୀଳିମା ଜାଗାରେ ଥାନ୍ତେ ତାହେଲେ କ'ଣ କରିଥାନ୍ତେ? ବୁଝାଅ ତାକୁ।
ଆମେ ବସ୍ତିବାଲାଙ୍କୁ ହାତ ମାରି ବିଲ୍ଡରଙ୍କ ସହିତ ହାତ ମିଳେଇ ଦେଇଥାନ୍ତେ ସାର୍। ସାର୍, ସେ ବିଲ୍ଡର ମାନେ ଆମର ପକେଟ ଗରମ କରିପାରିବେ, କିନ୍ତୁ ବସ୍ତିବାଲା ନୁହଁ ସାର୍।
ଆରେ ବାह, ଆରେ ତମେ ତ ଏକଦମ ବଢ଼ିଆ ଟ୍ରାକ୍ରେ ଅଛ ହୋ। ମତେ ତ ଲାଗୁଛି ତମର କିସ୍ମତ ଆଗକୁ ବଢ଼ିଆ ଚମକିବ।
ଏଇ, ଶୁଣିଲୁ ତ? ଶୁଣିଲୁ ନା ନାଇଁ? ହଁ ମୁଖିଆଜୀ, କ'ଣ ଖବର? ଆଚ୍ଛା, କ'ଣ କହୁଛ କୁହ।
ମା ରାଧା, ଏପର୍ଯ୍ୟନ୍ତ କ'ଣ ଚା ହେଇନି? ହଉ ତୁ ରହ, ମୁଁ ଯାଇ ଚା କରିଦଉଛି।
ନାଇଁ ବୋଉ, ଆଜି ମୁଁ ଚା ବନେଇବି।
ନାଇଁ ନାଇଁ, ତୋର ଚା କରିବା ଦରକାର ନାହିଁ। ତୋ ହାତ ଏଯାଏ ଠିକ୍ ହେଇନି, ତୁ ଯା ଆରାମ କରିବୁ, ତୁ ଜମା ଚିନ୍ତା କରନା। ଆରେ ରାଧା ପରା ଅଛି, ସିଏ ବନେଇଦେବନି ନା କ'ଣ ରାଧା?
ଇଏ ହଁ ମୋ ବୋଉ, ଇଏ ଗୋଟାଏ କଥା, ମୁଁ ସାଙ୍ଗେ ସାଙ୍ଗେ ଚା ବନେଇ ଦଉଛି। ମୁଁ ବା ଚା କରିବି ବୋଲି ବସି ଭାବୁଥିଲି। ଜାଣିଛନ୍ତି ନା ବୋଉ, ଆପଣଙ୍କ ପୁଅ ରଙ୍ଗିମ ସକାଳୁ ସକାଳୁ ଉଠି କୁଆଡ଼େ ପଳେଇଛନ୍ତି। ମୁଁ ତାଙ୍କୁ କେତେ କରି ନେହୁରା ହେଇ କହିଲି, ହେଇଟି ରହିଯାଅ ରହିଯାଅ, ମୁଁ ଚାଟା ବନେଇଦେବି, ଟିକେ ପିଇକିରି ଚାଲିଯିବ। ସିଏ କ'ଣ ମୋ କଥା କେବେ ଶୁଣିଛନ୍ତି ନା ଆଜି ଶୁଣିବେ?
ରଙ୍ଗିଲା ଏତେ ସକାଳୁ କୁଆଡ଼େ ଯାଇଛନ୍ତି?
ସେ ଗୋଟେ କୋଉ ବସ୍ତି ବିଷୟରେ କହୁଥିଲେ ସେଠି କୁଆଡ଼େ ବଡ଼ ଝାମେଲାଟେ ହେଇଛି। ମତେ କହିଲେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯିବି, ମୁହଁଟା ମାରିଦେଇକି ପଳେଇ ଆସିବି।